Morning and welcome back to my YouTube channel. I hope you guys all are doing well. ଆଜି ଗୋଟେ ନୂଆ ଜାଗା, ନୂଆ ଜାଗାର ନୂଆ ଭ୍ୟୁ ସହିତ ଆଜିର ମର୍ଣ୍ଣିଂ ମୋର ଷ୍ଟାର୍ଟ ହେଉଛି। ଆଉ କାଲିର ଯାହା ବି ସବୁ ଟେନସନ୍ ଥିଲା, ଯାହା ବି ସବୁ ଥକାପଣ ଥିଲା, କାଲି ତାକୁ ସବୁ ଛାଡ଼ିଦେଲି, ମାନେ ରାତିରେ ତାକୁ ସବୁ ଛାଡ଼ିଦେଇ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ଏଇଟା ଗୋଟେ ନୂଆ ଜାଗାରେ ଅଛି, ମାନେ ମାନି ଦିଦିଙ୍କ ତାଙ୍କ ହଷ୍ଟେଲରେ। ଦେଖାଉଛି ତାଙ୍କ ରୁମ୍ର ଭ୍ୟୁଜ୍, ଏତେ ସୁନ୍ଦର ଭ୍ୟୁଜ୍। ସକାଳୁ ସକାଳୁ ଆପଣ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ଫିର୍ ବି ମୁଁ ଆପଣଙ୍କୁ ଆଉଥରେ ଦେଖାଉଛି ଭଲରେ। ତ ଏଇପଟେ ଏଇଟା ହେଉଛି ତାଙ୍କର ଗୋଟେ ରୁମ୍, ଏଇଟା ହେଉଛି ବାହାର, ମାନେ ବାଲକୋନି ଛାତର ଭ୍ୟୁଜ୍ଟା ଦେଖାଉଛି, କେତେ ସୁନ୍ଦର। ଏପଟେ ଆଉ ସେ ବାହାରେ ସବୁ ଜିନିଷକୁ ତାକୁ ଟିକେ ଆଭଏଡ଼ କରିବେ। ଏପଟେ ସବୁ ଗଛ ଫଛ ଲଗା ହେଇଛି, ଏତେ ସୁନ୍ଦର ଭ୍ୟୁଜ୍। ଏଠି ବୃନ୍ଦାବତୀ ଅଛନ୍ତି ତାଙ୍କ ଇଏ, ଆଉ ଏଠି ସବୁ ଗଛ ଫଛ ଅଛି। ଏଠି ଆରାମରେ ବସିକି ଏଇଠି ଏଇ ଜାଗାରେ ବହୁତ ବଢ଼ିଆ ଭିଡ଼ିଓ ବ୍ଲଗ୍ ଫ୍ଲଗ୍ ଯାହା ବି ସବୁ କରିପାରିବ। ବହୁତ ସୁନ୍ଦର ଅଛି ଏଠି। ମୋତେ ଏଠି କାଲି ମୁଁ ରାତିରେ ଏଠି ବହୁତ ସମୟ ବସିଛି, ପୁରା ଏମିତି ବସିକି ଏମିତି ଗୋଡ଼ ହଲାଉଥିଲି। ଆଉ ଏତେ ସୁନ୍ଦର ସୁନ୍ଦର ଗଛ, ବହୁତ ମାନେ ଅକ୍ସିଜେନ୍ ପୁରା ଭରପୁର ମିଳିବ। ବଢ଼ିଆ ସେ ସବୁ ଅଛି, ପାଣି ଫାଣି ଦେଇକି ପୁରା ବଢ଼ିଆ ସେ ରଖିଛନ୍ତି, ସୁନ୍ଦର। ଆଉ ସବୁଠୁ ମୋଷ୍ଟ ଜିନିଷ ବହୁତ ବଢ଼ିଆ ଜିନିଷ, ସେଟା ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା କ୍ଲିନ୍ ପୁରା ଏରିଆ ଦେଖନ୍ତୁ, ବହୁତ ହି କ୍ଲିନ୍। ମାନିନ୍ଦି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖେ, ବହୁତ ପରିଷ୍କାର କରେ। ଏଇଟା ହେଉଛି ବାହାର। ହଁ, ଆପଣ ଚାହିଁବେ ଏପଟେ ବି, ଏପଟେ ଗୋଟେ ଗେଟ୍ ଅଛି ଏଠି, ଏପଟେ ଚଢ଼ିକି ଉପରକୁ ବି ଯାଇପାରିବେ। ତ ଏଇଠୁ ହେଇକି ଏଇଟା ହେଉଛି ତାଙ୍କର ମାନିଦିଙ୍କ ଗୋଟେ ରୁମ୍। ଏଇଟା କାଲି ଆମେ, ସରି, କାଲି ମୁଁ ଏଠି ଶୋଇଥିଲି, ସେଇଠି ତାଙ୍କ ଏଇଟା ହେଉଛି ମାନିନ୍ଦିଙ୍କ ରୁମ୍, ଛୋଟିଆ କୁନୁସା ରୁମ୍, ବଟ୍ ଭଲ ରୁମ୍। ତାପରେ ସେଠୁ ଆସିଲା ପରେ ଏଠି ବି ଗୋଟେ ରୁମ୍, ଏଠି ଆଉ ଦୁଇ ଜଣ ତାଙ୍କ ରୁମମେଟ୍ ରହୁଛନ୍ତି। ଏଠି ଆଉ ଗୋଟେ ବାଲକୋନି ଅଛି, ଏଇଟା ଦେଖାଉଛି। ଉପରେ ଡ୍ରେସ୍ ଫ୍ରେସ୍ ଶୁଖାଉଛି, ଦେଖି ହେବନି। ଏଇଟା ଗୋଟେ ସୁନ୍ଦର ବାଲକୋନି, ଏଠି ବହୁତ ସୁନ୍ଦର ଭ୍ୟୁଜ୍ ଦେଖିପାରିବେ ବାହାରର। ସେଠି ଦୁଇ ଜଣ ଆଣ୍ଟି କ'ଣ ଗପୁଛନ୍ତି, ବୋହୂ ବିଷୟରେ ନିହାତି ଗପୁଥିବେ, ଛାଡ଼। ତ ଏଇଟା ଗୋଟେ ରୁମ୍, ମାନେ ଏଇଟା ଗୋଟେ ଆଣ୍ଡ ଏଇଟା ଗୋଟେ ରୁମ୍ ଦେଖିଦେଲି। ତାପରେ ଏଠି ଏମିତି, ତାପରେ ଏଇଟା ହେଉଛି ତାଙ୍କର କିଚେନ୍, ସେଇଟା ହେଉଛି ତାଙ୍କର ବାଥରୁମ୍ ଯେଉଁଠି ମାନିନ୍ଦି ବର୍ତ୍ତମାନ ଯାଇଛନ୍ତି। ଏଇଟା ହେଉଛି କିଚେନ୍, ଏତେ ସୁନ୍ଦର। ଏଇଠି ଅଛନ୍ତି ତାଙ୍କ ଠାକୁର। ତ ଠାକୁରଙ୍କୁ ବି ଦେଖିଦିଅନ୍ତୁ, ସମସ୍ତେ ମୁଣ୍ଡିଆ ମାରିଦିଅନ୍ତୁ, ଠାକୁର ବି ସମସ୍ତଙ୍କୁ ଆଶୀର୍ବାଦ କରିଦିଅନ୍ତୁ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ। ଏତେ ସୁନ୍ଦର ଭ୍ୟୁଜ୍, ଏତେ ବଢ଼ିଆ ରୁମ୍। ତ ମାନି ଦିଦିଙ୍କ ରୁମ୍ର ତ ମୁଁ କ'ଣ କରିଦେଲି ନା, ରୁମ୍ ଟୁର୍ କରିଦେଲି। ଆଉ ବହୁତ ଜଲ୍ଦି ମୁଁ ମୋ ରୁମ୍ର ରୁମ୍ ଟୁର୍ କରିବି। ତାଙ୍କ ଏଠି ଗୋଟେ ବଢ଼ିଆ ଚେୟାର ଦେଇଛନ୍ତି, ଏଠି ବସିକି ଗପି ପାରିବ। ଏତେ ବଢ଼ିଆ ହେଇଛି ଭ୍ୟୁଜ୍, ମୋତେ ବାହାରର ଭ୍ୟୁଜ୍ଟା ଏତେ ବଢ଼ିଆ ଲାଗୁଛି। କାଲି ନା ମୁଁ ବହୁତ ସମୟ ସେଠି ବସିଛି, ଏତେ ଷ୍ଟ୍ରେସ୍ ଥିଲି ଇମାଜିନ୍ ବାହାରେ। କାରଣ ମୁଁ କାଲି ଯେଉଁ ରେଟ୍ରେ ହଇରାଣ ହେଇଛି, ବାପରେ, ମୁଁ ମୋ ଲାଇଫ୍ରେ ଏମିତି କେବେ କେଉଁଠି ବି ହଇରାଣ ହେଇନି। କାଲି ମୁଁ ଯେତେ କାନ୍ଦିଛି ବାପରେ, ଯେତେବେଳେ ଏଇ ଭିଡ଼ିଓଟା, ଏଇ ପ୍ରିଭିୟସ୍ ଯେଉଁ ଭିଡ଼ିଓଟା ମୋ ମାମା ଦେଖିବ, ମୋତେ ଏତେ ଜୋରରେ ଗାଳି କରିବେ, ତୋର ଯଦି ଏତେ ଅସୁବିଧା ତୁ କାହିଁକି କହିଲୁନି? ମୁଁ ସତ କହୁଛି, ନା ବାବା, ନା ମାମା, ନା ଭାଇ, ନା ଦିଦି, ମୁଁ କାହାକୁ ବି ଏତିକି ଟିକେ କିଛି କହିନି, କାହାକୁ କହିନି। ଯଦି କହିଥାନ୍ତି ନା ଗଲା। ମୋତେ ନା ସମସ୍ତଙ୍କ କିଛି ଦରକାର ନାହିଁ। ଯଦି କିଛି ଅସୁବିଧା ହେଉଛି ଆମେ ଯାଉଛୁ, ପଇସା ପତ୍ର ଦେଇକି ଆଉ କେଉଁଠି ରହିବ ଭଲ ଜାଗାରେ। ମାନେ ସେ ଓନର୍ ସେ ଏମିତି ହଇରାଣ କରିଦେଲେ ମୋତେ ଲାଷ୍ଟ ମୋମେଣ୍ଟରେ, ମୁଁ ନିଜେ ବି ଜାଣିନଥିଲି ମୋତେ ଏମିତି ହଇରାଣ କରିବ ବୋଲି। ଛାଡ଼, ସେ ଜିନିଷ ଛାଡ଼ିଦେବା କଥା, ଯାହା ହେଇଛି ହେଇଛି। ତ ଚାଲ, ମୁଁ ଏବେ ମାନିନୀ ଯାଇଛନ୍ତି ଗାଧୋଇବା ପାଇଁ, ମୁଁ ବି ଏବେ ଫଟାଫଟ ଗାଧୋଇ ପଡ଼ିବି। ଆଜି ତ ଅଫିସ୍ ବି ଯିବାକୁ ପଡ଼ିବ, ବହୁତ ସାରା କାମ ଅଛି। ତାପରେ ମୋତେ ଅଫିସରୁ ମୋତେ ନା 2-3 ଦିନ ଯେମିତି ହେଲେ କେଉଁଠି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। କାଲି ମୁଁ ଆଡ଼ଜଷ୍ଟ କରିବି, ଆଜି ଭାବୁଛି ପ୍ରଜ୍ଞାଙ୍କ ରୁମ୍ରେ ସେଠିକି ଯିବା। ମୁଁ ତ ଖାଲି ଏଠା ସେଠା ସେଠା ଏମିତି ହେଉଛି, ଆଜି ଜଣଙ୍କ ରୁମ୍ରେ, କାଲି ଜଣଙ୍କ ରୁମ୍ରେ, ତା ପରଦିନ ଆଉ ଜଣଙ୍କ ରୁମ୍ରେ, ଏମିତି। ଏବେ ମାନିନୀ ଯାଇଛନ୍ତି ଗାଧୋଇବେ, ସେ ଗାଧୋଇକି ଆସିଲେ ସେ ଆଜି ତାଙ୍କ ଆଜି ଯେହେତୁ ସୋମବାର, ସେ ପୁରା ସାଧା ସାଧା ଖାଇବେ, ସେ ରୋଷେଇ କରିବେ। କ'ଣ କ'ଣ ରୋଷେଇ ହେଉଛି କ'ଣ ନାହିଁ ପୁରା ଅପଡ଼େଟ୍ସ ଦେଉଛି। ତାପରେ ମୁଁ କ'ଣ କରୁଛି ପୁରା ଅପଡ଼େଟ୍ ଦେଉଛି। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦେଉଥାନ୍ତୁ। ଚାଲ, ମୁଁ ଫଟାଫଟ ବ୍ରସ୍ ଫ୍ରସ୍ କରିଦିଏ। ହେ ଗାଇସ୍, ମାନି ଦିଦିଙ୍କ ରୁମ୍ରେ ଗୋଟେ ବହୁତ ସୁନ୍ଦର, ଗୋଟେ ବହୁତ ହି ବଢ଼ିଆ ବୁକ୍ ଗୋଟେ ପାଇଲି, ଜ୍ୟୋତିର୍ଗମୟ, ଚନ୍ଦନା ଦାସ ଯେଉଁଟା ଲେଖିଛନ୍ତି। ଏଇ ବୁକ୍ଟା ମାନିନୀ ବହୁତ ପଢ଼ନ୍ତି ଆଉ ୟାର ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁ ଦିଅନ୍ତି। ମୁଁ କେବେ ପଢ଼ିନି, ଆଜି ଫାର୍ଷ୍ଟ ଟାଇମ୍। ତ ଆଜି ଦେଖିବା କେମିତି କ'ଣ ଲାଗୁଛି।
ପୁରା ଇଏ ହେଉଛି ଷ୍ଟାର୍ଟିଂ। ସବୁ ଜିନିଷ ଅଛି, ବହୁତ ଭଲ ଭଲ ଜିନିଷ ଅଛି। ମା ମୁଁ କ'ଣ ମାକୁଣ୍ଡି ହେବି କ'ଣ, ୟା ମାନେ ସବୁ ଏଇ ସବୁ ଜିନିଷ ପୁରା ନୌମି, ପ୍ରକୃତି, ବନ୍ୟା, ଘାସ ଫୁଲ, ଲାଡ଼ଲି, ସବୁ ଜିନିଷ ବହୁତ ହି ବଢ଼ିଆ ଆକାରରେ ଲେଖାଯାଇଛି। ମାନେ ବହୁତ ଜିନିଷ ଇଏ କୁହନ୍ତି। ସେ ଅଲରେଡ଼ି ଏ ବହି ପଢ଼ିକି ପୁରା ଏତେ ପେଜ୍ ଏତେ ବାଟ ପଳେଇ ଆସିଛନ୍ତି। ବହୁତ ବଢ଼ିଆ ଜିନିଷ ସବୁ ଅଛି। ଚାଲ, ଆଜି ଆମେ ବି ଟିକେ ପଢ଼ିକି ଟିକେ ଏନ୍ଜୟ କରିବା। ଆମେ ଜାଣିବା କି ଆକ୍ଚୁଆଲି ମୁଁ ସତ କହୁଛି, ମୁଁ ଏଇ ବହି କେବେ ବି ପଢ଼ିନି, ବଟ୍ ମାନିନୀ ଏଇ ବହି ବିଷୟରେ ବହୁତ ସାରା କୁହନ୍ତି, ବହୁତ ଭଲ ବହିଟା, ପଢ଼ିଲେ ବହୁତ ବଢ଼ିଆ ଲାଗେ। ଚାଲ, ଆଜି ଆମେ ଟିକେ ପଢ଼ିକି ଜାଣିବା କେମିତି କ'ଣ ଅଛି କ'ଣ ନାହିଁ, ବହିଟା କେମିତି ହେଇଛି। ଆଉ ବହୁତ ଦିନ ପରେ ଏତେ ସୁନ୍ଦର ଗୋଟେ ବୁକ୍ ମିଳିଛି, ମାନେ ରିଡ଼୍ ତ କରିବା କଥା ନା କ'ଣ? ଚାଲନ୍ତୁ। ତ ମୁଁ କହିଲି ମୁଢ଼ି ଖାଇ, ମାନିନୀ ମୋତେ ମୁଢ଼ି, ଆଳୁଚପ, ଏଥର ଆଜି ବସ୍ ସମୋସା ଅଛି। ଗୋଟେ ବାଗେଇ ଗୋଟେ ଖାଉଛି ଆଜି। ଆଉ ସେ ତାଙ୍କ ରୋଷେଇ କରୁଛନ୍ତି। ସକାଳୁ ମୋର ଆଜି ଗୋଟେ ବଢ଼ିଆ ଟିଫିନ୍ ଅଛି, ଆଳୁଚପ ମୁଢ଼ି। ମୁଁ ଘରେ ଥିଲାବେଳେ ଏମିତି ଖାଏ, ମୋତେ ବଢ଼ିଆ ଲାଗେ। ମୋ ଗାଲରେ କେଡ଼େ ବଡ଼ ପିମ୍ପଲଟା ହେଇଛି ବେ, ପାଣି ମାରିବି। ମାନିନୀ ମୋତେ ପୁରା ମାନେ ଏମିତି ଟ୍ରିଟ୍ କରୁଛି।
ଖାଲି ବ୍ଲାଙ୍କେଟ ଏଇଥିପାଇଁ ଆଇଲି, ବ୍ଲାଙ୍କେଟ ଏଇଥିପାଇଁ ଆଇଲି, ମୁଁ କହିଲି ଘୋଡ଼େଇ ଶୋଇନି ଆଉ।
କହିଲା ଅତିଥି ଦେବ ଭବ। ଆରେ ମୁଁ କହିଲି ମୋତେ ଥଣ୍ଡା ଲାଗିଲା, ମୁଁ ଖୋଜିଲା ବେଳକୁ ବ୍ଲାଙ୍କେଟଟା ନାହିଁ। ଦେଖିଲା ବେଳକୁ ମୁଁ ମାନିନୀ ଘୋଡ଼େଇ ଯାଇଛି ହେଲା। ତମେ ଆଉ ଉଠେଇଲିନି, ମୁଁ କହିଲି ଏଇଠି ତ ଅଛି, ନେଇ ଆସେ। ଭଲ ଲାଗୁଛି। ସେ ବସି ରୋଷେଇ କରୁଛନ୍ତି କ'ଣ ଆଜି ସାଧା ହେବ, ସେ ଖାଇବେନି ଆଳୁଚପ ଫାଳୁଚପ, ମୁଁ ମୋର ଖାଉଛି। ଆଉ ଖାଇବି, ଖାଇକି ଗାଧେଇବି ଆଉ ଘରେ ଯିବା ଆଉ।
ପାମ୍ପଡ଼ ନେଇଛି ଖାଉନି।
କାହିଁ? ତ ଆଜି ଆମର ରୋଷେଇ ହେଉଛି, ରୋଷେଇଆ ବଞ୍ଜସ୍ନା ରୟ ଆଉ ମାନିନୀ ପଟ୍ଟନାୟକ। ମୋର ଏଇଠି ପୋଟଳ ତରକାରୀ ଏଇଠି ମୁଁ କରୁଛି, ସେ କରିଛନ୍ତି ଏଇଟା କ'ଣ କୁନ୍ଦୁରି ଭଜା। ଆଉ ଏସବୁ ସାଧାରେ ହେଉଛି because Monday. ଏଇଠି ମାନିନୀ ପଟ୍ଟନାୟକ ତାଙ୍କର ସେମାନେ ସେ ପ୍ରୁଫ୍ ଦେଉଛନ୍ତି, ହଁ ସିଏ ବି ରୋଷେଇ କରୁଛନ୍ତି। ଅଧା ପୋଡ଼ି ପୋଡ଼ି ସାରିଲେଣି। ହଁ, ଆଉ ଏଠି ମୁଁ ପୁରା ବାଗେଇକି ମୋର ଚାଲିଛି ଗୋଟେ ଆଉ। Ready ready. ତ ଫାଇନାଲି ରେଡ଼ି ହେଇଗଲାଣି ମୋର ପୋଟଳ ଆଳୁ ଏବେ ରସା। ଏଇଟା ଏବେ ଘୋଡ଼େଇ ଦେବା ଆଉ 5-10 ମିନିଟ୍ ପରେ ୟାକୁ ବନ୍ଦ କରିଦେବା। ଆଉ ଚାଲ, ଆକୁ ଟିକେ ହାଲକା ସିମ୍ କରିଦେଇକି ଗ୍ୟାସ୍କୁ 10 ମିନିଟ୍ ଛାଡ଼ିଦେବା। ଆଜି ଏଇଟା ସାଲାଡ଼ ହେଉଛି।
ଏଇଟା ଲଙ୍କା।
ଲଙ୍କା।
ଏତେ ଲଙ୍କା କାଟନି, ରାଗ ଲାଗିବ।
ହଉ, ଟମାଟୋ କ'ଣ ଦୁଇଟା ଆଣିଛ? ଆମେ ଗୋଟେ ଖାଇବା।
ଏଟା ନଷ୍ଟ ହେଇଥିଲା, ଦେଖି ଦେଖି କାଟ।
ମୁଁ ଦୁଇଟା ପକେଇ ଦେଇଥିଲି ଏଥିରେ। ହେଉଛି ଗୋଟେ ରୋଷେଇ ରୋଷେଇ ସରିଲାଣି, ଖିଆଟା ଗୋଟେ ହବ ଆଉ ଲାଗିଲା। ଦାରୁଣ।
ଲେମ୍ବୁ କାଟୁନା, ଲେମ୍ବୁ ବି ଥୁଆ ହେଇଛି।
ଆଜିର ଇଏ ଆମର ରୋଷେଇ ଅରୁଆ, ଇଏ ହେଉଛି କୁନ୍ଦୁରି ଭଜା, ପୋଟଳ ତରକାରୀ, ସାଲାଡ଼। ଆଉ ଏଇଟା ମାନିନୀଙ୍କ ପ୍ଲେଟ୍, ଏଇଟା ମୋର। ଭଲ ହେଇଛି ମାନେ ବହୁତ ଭଲ ଅଛି। ତମ ମୁହଁ ଆସିପାରିବ ନାଇଁ ତ? ହଉ, ଆଉ ମୁଁ ପଚାରିବା ନେଇନି, ମୁଁ ମୋର ଦେଖାଉଛି। ପୋଟଳ ତରକାରୀ ଟେଷ୍ଟି ହେଇଛି। କାଲି ଆମେ ନା କାଲି ଚିକେନ୍ ଭଲ ଅଛି, ଆମେ କାହିଁକି ଚିକେନ୍ ଆଣିଥିଲା? ମାନେ ମୋ ଦେହ ଖରାପ ହେଇଛି କାଲି। ଏଠି ଭଲ ଅଛି କୁନ୍ଦୁରି ନା, ଯେତିକି ତେଲ ଦିଆହେଇଛି କୁନ୍ଦୁରିରେ। ଚାଲ, ଖାଇଦେଇକି ଶାନ୍ତିରେ ଅଫିସରେ ଯାଇକି ଦୁଃଖରେ ବସିବ। ଇଲେକ୍ସନ୍ ଟାଇମ୍, ଯେଉଁ କାମ ଆମର ପ୍ରବଳ ପ୍ରେସର୍। ଚାଲ, ପୁଣି ଆଜି ମୋତେ ଆଜି ସନ୍ଧ୍ୟାରେ ଆଉ କେଉଁଠି ଦେଖିବେ। ମୁଁ ଆଜି ଯାଯାବର ଜୀବନ ଅତିବାହିତ କରୁଛି ବର୍ତ୍ତମାନ 3-4 ଦିନ ପାଇଁ। ଆଜି ଏଠି, କାଲି ଆଉ ଆଜି ସନ୍ଧ୍ୟାରେ ଆଉ କେଉଁଠି ଗୋଟେ ଯିବି, ରହିବା କଥା। ଆଉ ଖାଇଦେଇକି ଆମେ ଅଫିସ୍ ବାହାରି ଯାଉ। ତ ଏବେ ସରିଗଲା, ଏବେ ଆମେ ଏଇଠୁ ବାହାରି ଯିବୁ ଅଫିସ୍। ମୁଁ ପୁରା ଆଜି ବ୍ଲାକ୍ ବ୍ଲାକ୍ ହେଇଯାଇଛି, ମାନିନୀ ଅଲସୋ ବ୍ଲାକ୍ ବ୍ଲାକ୍। ସେ ସେଠି ରେଡ଼ି ହେଉଛନ୍ତି, ଆସନ୍ତୁ ମୁଁ ଦେଖେଇବି। ଏପଟିକି ଆସ, ଏପଟିକି ଆସ। ସମସ୍ତେ ମୋତେ ମୁଁ ଖାଲି ତମ ନାଁ ନେଉଛି, ତମେ ସତରେ ଅଛ କି ନ ଅଛ? ସେ ପୁରା ବ୍ଲାକ୍ ଆଜି, ପୁରା ବ୍ଲାକ୍ ଡାଇମଣ୍ଡ। ମୁଁ ତ ମୁଁ ଆଉ ଚାଲ, ଏବେ ଯିବା ଅଫିସ୍। ଅଫିସରେ ବହୁତ ସାରା କାମ ଆଜି, ଗାଳି ପ୍ରବଳ ବି ଶୁଣିବୁ।
ମନି।
ଓ ଥାଉ, କ'ଣ ହଉଛନ୍ତି ଦେଖ, ଏପଟେ ଯାହା ରଙ୍ଗ ଦେଖାଉଛନ୍ତି। ଚାଲ, ଏବେ ଯିବା ବାହାରି, ଯେଉଁ ଖରା ଯେଉଁ ରେଟ୍ରେ ହେଉଛି, ଅଫିସ୍ ଯାଇ ପହଞ୍ଚି ଯାଉ।
ଆଣିବ।
କ'ଣ? ହଁ, ମୁଁ ଆଳୁ ଚପ୍ ରଖିଛି, ମୁଁ ଆଳୁ ଚପ୍ ନେଇକି ଯିବି, କାରଣ ମାନେ ଦେଇଛି ଖାଇବି। ମୋ ହାତ ପାଇବନି ମାନି, ତମେ ଜାଣିଛ ମୁଁ କେତେ ଡେଙ୍ଗା। ତ ମୁଁ ଏଇଠି ଆଳୁ ଚପ୍ ରଖିଥିଲି ସକାଳେ, ମାନି ଯେଉଁ ଆଣିଥିଲି। ହେଁ, ସେଇଠୁ ନେବି, ମୋ ହାତ ପାଇବନି ବେତବେଳେ ଦେଖୁନ, ସେଇଥିପାଇଁ କହୁଛି ଆଣ। ଚାଲ, ଆସିଗଲା। ଏଥିରେ ନାଚୁଛି। ଏଇଥିରେ ମୁଢ଼ି ନେବି, ଏଇଥିରେ ଆଳୁ ଚପ୍ ଅଛି, ନେଇକି ସଜେଇ ଖାଇବି। ଏବେ ଆମେ ଚାଲିଲୁ, ଟାଟା। ବାକିର ଅପଡ଼େଟ୍ସ ଅଫିସରେ ପହଞ୍ଚିଲା ପରେ। ଗାଇଜ, ମୁଁ ଆଜି ଅଫିସରେ ବସିକି ମୁଢ଼ି ଆଉ ଆଳୁ ଚପ୍ ଖାଉଛି। ଏଇଟା ହେଉଛି ତାର ସ୍ପୁନ୍, ଏଥିରେ ଏମିତି ଗୋଳେଇ ଗୋଳେଇ ଖାଉଛି। ଏମିତି କେବେ କିଏ ଖାଇଛନ୍ତି କି ନାହିଁ କହିବେ। ଆମେ ଏଚଆର୍। ବବି। ତ ଆଜି ଆମେ ଆସି ହ୍ୟାଲୋ, ମୁଁ ଆଇସାରିଲାଣି। ଆଜି ଆଉ ଗୋଟେ ଜାଗାରେ ପହଞ୍ଚିଲେ ଯେମିତି
ମୁଁ ଗୋଟିଏ ଥର ହାତ ପୁରେଇଛି, ବୋହିଗଲା।
ତ ପ୍ରଜ୍ଞା, ମୁଁ ଆଜି ଆସିଛି ପ୍ରଜ୍ଞାଙ୍କ ରୁମ୍କୁ। ତ ସିଏ କ'ଣ କରୁଛି ନା, ଆମ ପାଇଁ ଆଇସ୍କ୍ରିମ୍ ନେଇକି ରଖିଥିଲେ। ଯେଉଁ ରେଟ୍ରେ ଖରା ହେଉଛି, ସେ ଆଇସ୍କ୍ରିମ୍ ପୁରା ମେଲ୍ଟ ହେଇଗଲା। ହଁ, କହୁନ। ଆମେ ଅସ୍ତ୍ର ତମ ସେ କ'ଣ ମେଲ୍ଟ, ସେ ନା ମେଲ୍ଟ ହେଇଯାଇଛି। ମେଲ୍ଟ ହେଇଗଲେ ସେ କ'ଣ କରୁଛି, ତାକୁ ଖୋଲୁ ଖୋଲୁ ମାନି ତାକୁ କ'ଣ ମାନି ତ କେତେ ହେଉଛି। ଭଗବାନ, ମୋ ଆଗରେ ବି ଏମିତି ହଉନି, ଏଠି ପୁରା ଅଲଗା ପ୍ରକାର ହେଉଛି। ଆମେ ନା ଏବେ ତିନି ଜଣ ଯାକ ବ୍ଲାକ୍, ମାନେ ଥାଉ, ସେମିତି ଥାଉ, ଖାଇଦେଇ ତାପରେ ଚେଞ୍ଜ କରିବା, ହେଲା।
ଗୋଟେ ଅଛି, ଇଏଟା ପିନ୍ଧିବ।
ତ ଆମେ ତିନି ଜଣ ଯାକ ବ୍ଲାକ୍ ପିନ୍ଧୁଛୁ। ଆଉ ଏପଟେ ନାହିଁ, ସେପଟେ।
ତମେ ମତେ କାହିଁ କହିଲନି? ମୋ ଡ୍ରେସ୍ ପତ୍ର, ମୋ ଡ୍ରେସ୍ ପତ୍ର।
ମୁଁ ଜାଣିନି। ହଁ, ଏଥର ରଖିବା ନା, ଏବେ ମୁଁ ବି ସେପଟେ ରହିବି ନା।
ଏଥର ଘର ସାରା ଆଡେ ସାଡେ ହେଇଗଲା ନା।
ହଁ।
ତମର ଶାଢୀ, ମାମୁଁ ଘରେ ଆଡେ।
ଅଛି କଥା ଏଇଠି।
ସେପଟେ ବା ଭୁଲିଗଲ।
ହଉଛି ଦେଖୁନ।
ଆସିଥିଲ। ଭଲ ଫ୍ଲେଭରଟା ଦିଦି ନା।
ହଁ ବା, ବଢ଼ିଆ ଦେଖାଯାଉଛି। ଏ ଟିକେ ବହିଗଲା। ପ୍ରଜ୍ଞା ଜଷ୍ଟ ନା ଆଙ୍ଗୁଠି ପଡ଼ିଲେ ମାନେ ପୁରା ଚିଲେଇଲା ପୁରା ଜୋର ଜୋରେ। ଚାଲ, ଆମେ ଏବେ ଆଇସ୍କ୍ରିମ୍ ଆଗ ଏନ୍ଜୟ କରିଦେଉ, ତାପରେ ମୁଁ ଆପଣଙ୍କ ପୁରା ମେଲ୍ଟ ହେଇଛି। ପୁରା କେତେ ଖୁସିରେ ନେଇକି ଆଇଛି। ଅଛି, ମଝିରେ ଟିକେ ହାର୍ଡ଼ ହେଇକି ଅଛି, ହେଲା। ହେଲୋ, ବୋହିଆ ବାଲା ଆଇସ୍କ୍ରିମ୍ ହେଇଗଲା।
ମୁଁ ସାବୁନ
ମୁଁ ବି ଲଗାଏନି। ତ ମୋର ଏଇଟା ମୋ ସ୍ପୁନ୍।
ସାୱାର ଜେଲ୍ ଲଗାଏ।
ମାନେ ଦେ।
ଆରେ ରୁବି, ଆରେ ଫଟୋ ଉଠିଲେ ନାଇଁ?
ନା, ତମେ ତ ଆମେ ଖାଇଦେଇଛୁ।
ସାଇଡ୍ ବସ, ସାଇଡ୍ ବସ। ତଳେ।
ହଉଛି ଲୋ, ଆଇଲା ମାନେ ତ ଆମେ ମାଡ଼କି ସବୁ ଖାଇଛୁ। ମୁଁ ଗୋଟେ ଥର ଖାଇନି, ମାନେ ଗୋଟେ ବାଇଟ୍ ଦେଇଛି ନା।
ଥରେ ଆସିକି ଏକାଥରେ ଆମ ତିନି ଜଣଙ୍କର ଖାଇବାଟା ଏକାଥରେ ବାଇଟଟା ନେଇଯାଇଛୁ।
ସବୁଠୁ ଅଧିକ ମାନି ତମେ ଖାଇଲଣି।
ଉଠ, ଫଟୋ। ଏଇଟା ଲାଷ୍ଟ। ଏଇଟା ଉଠ, ଫଟୋ ଉଠ।
ଭଗବାନ, ମୁଁ ଖାଇ ନାହିଁ।
କଣ କହୁଛ?
କଣ ଖାଉଛି? ତମେ ସବୁ ଖାଇଦେଇକି ପଳେଇଲ, ମୋ ପାଖରେ ଲାଷ୍ଟ କିଛି।
ଏମିତି କଣ ରାକ୍ଷସ ଖାଉଛ? ସବୁ ଯାକ ସେଇ ଗୋଟେ କଂସ ହେଇଥିଲା ତ ସବୁ ଖାଇଦେଲେ ଏକା।
ପ୍ରଜ୍ଞା ପଚାରିଲେ ସବୁ ତ କିଏ।
ବିଲକୁଲ। ଆମେ ବସି ତମେ ଦେଖ, ନିଜେ ତ ଏକା ବସି ଖାଉଛ, ଆଉ କିଏ ତମ କିଏ ବସୁଛନ୍ତି କହିଲ?
ସାଇଜ ଆଉ
ସବୁ ଖାଇ ଦେଇଛ ଏକା।
ନିଜେ ନିଜେ।
ଛି ଛି, ଏଇଟା ଭଲ କଥା ନୁହେଁ, ଛି।
ତମେ ଭିଡିଓ କରିକି ଏଇଆ କହୁଛ ତମେ?
ହଁ।
ହଁ।
ଦେଖନ୍ତୁ, ଏ କାହା ଉପରେ ଠିଆ ହେଇକି ରୋଷେଇ କରୁଛି।
କଣ?
ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ ତ, ମୁଁ ତମ କଥାଟା କହିଦେଇକି ରଖିଦେବି। ଦେଖନ୍ତୁ କଣ?
ଦେଖନ୍ତୁ ଏଇଟା।
ଦେଖନ୍ତୁ ଏ ଝିଅକୁ, ଏ କେମିତି ରୋଷେଇ କରୁଛି ଦେଖ। ଆରେ ଲଙ୍କା ପକେଇ ଦେଇ ସେ ପୁରା ଦୂରରେ ପଳେଇଲା।
ବ୍ଲଗ।
ତମେ କାର୍ଟୁନ।
ଇଏ ହେଲା ମାମୁନ। ମାମୁନ ଡଡରିକା ଠିଆ ହେଇଛି, କାହିଁ ମୋ ଉପରେ ଫୁଟିଯିବ କି?
ତ ଏବେ ଆମର ରୋଷେଇ ଚାଲିଛି।
ମୁଁ ଏବେ ଫଲୋ କରି
ତ ଏବେ ଆମର ସେଠି ଭଜା ବସେଇ ଦେଇଛୁ ଆଉ ଏଠି ରୁଟି ହେଇଯାଇଛି। ତ ରୋଷେଇବାସ ହେଉଛି। ପ୍ରଜ୍ଞାଙ୍କ ପାଖରେ ଗୋଟେ ବହୁତ ସୁନ୍ଦର ଜିନିଷ ଅଛି, ଗିଟାର। ତ ମୋତେ ଆସିନି, I will try, ଦେଖାଉଛି କେମିତି କ'ଣ। ଏଇଟା ସିଏ ଭଲ ଜାଣନ୍ତି, କ'ଣ କ'ଣ ସେ ପ୍ରାକ୍ଟିସ୍ କରିଛନ୍ତି। ଏଇଟା ହେଉଛି ତାର ଗୋଟେ କ'ଣ ମାଉସ୍ ଟାଇପ୍ର ଗୋଟେ ଦେଇଛି। ମୋତେ ଖାଲି ସାରେ ଗାମା ପାଧାନିସା ଆସିଛି। ବାବା।
ଦଉଛନ୍ତି କେମିତି ଗିଟାର ବଜାର। ମୋତେ ଯାହା ହେଇଛି ଛାଡ଼, କ'ଣ ଏଠିକି ଚାପିକି ତ ଦେଖିଆ, ଆଉ ଥରେ ଟ୍ରାଏ କରିବା।
ଏଇଟାକୁ ପୁରା ଏମିତି ଚାପିକି ଧରିବ ହେଲା, ଏଇ ଦିଟାକୁ।
ହଁ।
ଧରିଲେ ରିଦିମଟା। ଏଇଟା କିନ୍ତୁ ଯୋଉମାନେ ପ୍ରଫେସନାଲ ହେଲା, ପୁରା ହାତଟା ପୁରା ଏମିତି ଏମିତି ଖସୁଥିବ।
ହଁ, ସେମାନେ ହଁ ସେମିତି କେମିତି ଗୋଟେ କରନ୍ତି। ହଁ, ନଖ
ଚେଞ୍ଜ ହବ। ମୋର ସେଇଟା ପୁରା ପ୍ରାକ୍ଟିସ ନାହିଁ ନା।
ଦେଖିଛ, ଏ ଛୁଆଟା ମୋତେ କେତେ ଶିଖଉଛି ବଢ଼ିଆ। ଆଜି ଏଠି ପ୍ରଜ୍ଞାଙ୍କ ରୁମ୍ରେ ଭଜା, ପୋଟଳ ଆଳୁ ଭଜା।
ଭଲସେ ଦେଖାଅ। କି କି ଭଜା।
ୱିଥ୍ କେଚପ୍। ହଁ।
ସମସ୍ତେ ଭେଜିଟେବଲ୍ସ ଖାଅ।
ଖୁସିରେ କହୁଛନ୍ତି। ଏଇଟା ମାନିନୀଙ୍କର ସାଇଡ୍। ଇଏ କ'ଣ ଆଲ ଲଲ?
ଏଇ କଣ?
ମୋର ରୁଟି, ତାଙ୍କ କେଚପ୍।
ବେଶୀ ଗପୁଛ ଗୋଟେ।
କ'ଣ ହେଲା ଏଠୁ?
କଣ ବେ?
ଚାଲ ଖାଇଦେବା ନିଜ ନିଜ ଜିନିଷ। ଆମେ ଟିକେ କେଚପ୍ ଲାଗି ଖାଅ। ଏତିକି ଖାଇବ କଥା, ଏତେ ନେବ ନା ଆଉ କେତେ ନେବ?
ଟିକେ ନେଇଛି।
ନଉନା, ଆଉ କେମିତି ମନା କରୁଛୁ? ଏଥିରେ ଭେଣ୍ଡି ପଡ଼ିଛି, ଏଥିରେ ଭେଣ୍ଡି ପଡ଼ିନି ଆଉ। ହୁଁ, ଚାଲ ବାକି ଆମେ ଖାଇଦେଉ। ଖାଇଦେଇକି ପୁରା ଫ୍ଲାଟ୍ ହେଇଯିବ ଯାହା ଲାଗିଲାଣି। ପ୍ରବଳ ଥକା ହେଇଯାଉଛି ଆଜି। ହୁଁ, ମାନିଦରୁ ମାନେ ରୋଟେଟ୍ ବି କରିପାରିବ। ମାନିଦରୁ ରୁମ୍ରୁ ଏଠିକି ଆସିକି ନା ମାନୁନି, ମୁଁ ଜାଣିଛି। ଏବେ ଆମେ ଖାଇଦେବୁ, ଖାଇଦେଇକି ଦେଖିବା କ'ଣ ମଜାମସ୍ତି ଟିକେ କରିବୁ। ଆଉ ଆଜି ବହୁତ ମସ୍ତି କଲୁଣି, ଆଉ ଭୋକ ଲାଗିଲା। ତ ଏବେ ଆସିଗଲୁ ଶୋଇବା ପାଇଁ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲମ୍ବା ହେଲାଣି। ମାନିନୀ ଦିଦିର ରୁମ୍ରୁ ଆସିକି ପ୍ରଜ୍ଞାଙ୍କ ରୁମ୍ରେ ପହଞ୍ଚିଗଲିଣି ମୁଁ। ଯେଉଁ କୁହନ୍ତି ଯାଯାବର ଜୀବନ ଅତିବାହିତ କରୁଛି। ଜଣା ନାହିଁ କେବେ ମୁଁ ମୋ ରୁମ୍କୁ ଯିବି। ଆଜି ମାନି ଦିଦିଙ୍କ ରୁମ୍ର ମୁଁ ଭ୍ୟୁଜ୍ ଆପଣମାନଙ୍କୁ ସେୟାର କରିଥିଲି। କାଲି ଭାବୁଛି ପ୍ରଜ୍ଞାଙ୍କ ରୁମ୍ର ଭ୍ୟୁଜ୍ ଯଦି ହେବ ମୁଁ ତାହେଲେ ସେୟାର, ମାନେ ରୁମ୍ ଟୁର୍ କରିଦେବି। ଚାଲ, ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ, କାହିଁକିନା ଏବେ ଆମେ ଯାଉଛୁ ଶୋଇବାକୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, keep smiling, take care ଆଉ ସପଲା।